ନମସ୍କାର, ମୁଁ ଆପଣଙ୍କର ରୁଦ୍ର ନାରାୟଣ ଦାଶ ଆପଣମାନଙ୍କୁ ଭେଟି ଦେଉଛି ମୋ କବିତା ସେ ହିଁ ତ ମା। କବିତାର ଶୀର୍ଷକ ସେ ହିଁ ତ ମା। ସେ ତ ମା ନିଜେ ଦୁଇ ଗୁଣ୍ଡା ଖାଇ ଛୁଆକୁ ଦୁଇ ଓଳି ଦିଏ, ତା ପେଟରୁ କାଟି ପରଦୁଆରରେ କାମ କରି। ସେ ହିଁ ତ ମା। ସେ ତ ମା ନିଜେ କଷ୍ଟ ସହି ଛୁଆଙ୍କ ପାଇଁ ତ୍ୟାଗ କରେ, ପାଇବାର ଆଶା ନ ରଖି ନିସ୍ୱାର୍ଥପର ଭାବରେ। ସେ ହିଁ ତ ମା। ସେ ତ ମା ଯିଏ ନିଜ ଛାତିର କ୍ଷୀର ଦିଏ ତା ଛୁଆଙ୍କୁ ସମାନ ଭାବେ, ନକରି ପାତର ଅନ୍ତର, ଭଲ ମଣିଷ କରିଦିଏ ଏ ସମାଜରେ ଆଉ ଗଢ଼ି ତୋଳିଦିଏ ଏକ ନବନିର୍ମାଣ ଯୁବକ ପରି। ସେ ହିଁ ତ ମା। ସେ ତ ମା ଝଗଡ଼ା କରିଦିଏ ଛୁଆଙ୍କ ପାଇଁ ସଦା ସମାଜ ଆଗରେ, ତା ଛୁଆର ହକ୍ ପାଇଁ ଆଉ ଜୀବନ ବି ଦେଇଦିଏ ଲଢ଼ି ଲଢ଼ି। ସେ ହିଁ ତ ମା। ସେ ହିଁ ତ ମା। ସେ ତ ମା ମମତାର ପଣତରେ ଘୋଡ଼େଇ ଦିଏ ସର୍ବଦା ବିପଦକୁ ନିଜ ମଥାକୁ ନେଇ ସର୍ବଂସହାଟିଏ ପରି। ସେ ତ ମା ଜାତିର ପ୍ରଗତି ମୁଖରେ ଚାଲୁଥାଏ ଛୁଆକୁ ଧରି, ନ୍ୟାୟ ଧର୍ମ ମାର୍ଗରେ ଜୀବନ୍ତ ପ୍ରତିମୂର୍ତ୍ତି ଭାବେ। ସେ ହିଁ ତ ମା। ସେ ହିଁ ତ ମା। ଧନ୍ୟବାଦ। ମୁଁ ଆପଣଙ୍କର ରୁଦ୍ର ନାରାୟଣ ଦାଶ ମୋର କବିତା ସେ ହିଁ ତ ମାକୁ ଆପଣମାନଙ୍କୁ ଭେଟି ଦେଇଛି। ନମସ୍କାର।